ସରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଆପଣମାନେ ସୂର୍ଯ୍ୟଙ୍କ ଆଡ଼କୁ ପଛ କରିକି ଠିଆ ହୁଅନ୍ତୁ। ଆପଣ କ'ଣ ଦେଖିବେ ନା, ଆପଣଙ୍କର ଛାଇଟା ଦେଖିବେ ଆଗରେ ପଡ଼ିଛି। ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ପଛ କରିକି ଠିଆ ହେବେ, ଦେଖିବେ ଆପଣଙ୍କ ଆଗରେ ଗୋଟିଏ ଛାଇଟିଏ ପଡ଼ିଛି। କିନ୍ତୁ ଏ ଛାଇଟି ଆପଣଙ୍କୁ ଗୋଟିଏ ଶିକ୍ଷା ଦିଏ। ସେ ଶିକ୍ଷା କ'ଣ ନା, ଯେଉଁଦିନ ମଣିଷ ଭଗବାନଙ୍କୁ, ଦେବାଦେବୀଙ୍କୁ ଇଏ ପଛରେ କରିଦିଏ, ତା ଆଗରେ ଗୋଟିଏ ଅନ୍ଧକାର ମାଡ଼ି ଆସିବ। ସେ ଅନ୍ଧକାରଟି ହେଉଛି ଗୋଟିଏ ଇଏ କାଳ ରାତ୍ରି, ଯାହାକି ସେଇ ଅନ୍ଧକାର ମଧ୍ୟରେ ଏ ମଣିଷ ଏଭଳି ହଜିଯାଏ, ଦିନେ ସେ ବାଟ ପାଇପାରେନି। ଆଉ ଯେତେ ସେ ଭଗବାନଙ୍କୁ ଡାକିଲେ ବି, ଯେତେ ଭଗବାନଙ୍କ ଆଡ଼କୁ ମୁଖ କଲେ ବି, କିନ୍ତୁ ସେ ଅନ୍ଧକାରରୁ ବାହାରି ପାରେନି। ଆଉ ଯେଉଁଭଳି ସୂର୍ଯ୍ୟକୁ ପଛ କରିଦେଲେ ଗୋଟେ ଛାଇ ଦେଖାହେଉଛି, ଭଗବାନଙ୍କୁ ଯିଏ ପଛ କରିଦିଏ ତା ଆଗରେ ଗୋଟିଏ ଅନ୍ଧକାର ହିଁ ମାଡ଼ି ଆସିବ। କିନ୍ତୁ ମନେ ରଖନ୍ତୁ, ଭଗବାନଙ୍କୁ କେତେବେଳେ କୌଣସି ଦେବାଦେବୀଙ୍କୁ ଇଏ ପଛ କରିଦିଅନ୍ତୁନି। ସଦାବେଳେ ତାଙ୍କୁ ଆଗରେ ରଖନ୍ତୁ। ଆପଣ ଯଦି ଭଗବାନଙ୍କ ଆଡ଼କୁ ଆଗରେ ରହିଥିବେ, ତାଙ୍କ ଆଡ଼କୁ, ତାହେଲେ ଆପଣଙ୍କ ଜୀବନଟା ସରସ ସୁନ୍ଦର ହେଇଯିବ। କେତେବେଳେ ଭଗବାନଙ୍କୁ ବା ଦେବାଦେବୀକୁ ପଛ କରିଦିଅନ୍ତୁନି ଆଜ୍ଞା। ଏ କଳି ଯୁଗରେ ଆପଣ ହାରିଯିବେ ଦିନେ ସେଦିନ। ଜଗନ୍ନାଥ ମହାପ୍ରଭୁ ଆଜି ବସିଛନ୍ତି। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତମାନେ ଅଛନ୍ତି ଗାଳି ଦିଅନ୍ତି, ଭଗବାନ ସହି ନେବେ। କିନ୍ତୁ ଗୋଟିଏ ଇଏ ପାପି ଯଦି ଗାଳି ଦେବ, ଭଗବାନ ତାକୁ ଦଣ୍ଡ ଦେବେ। ଏଇ ଥିଲା ଇଏ ନୀତିବାଣୀର ନିର୍ଯାସ କଥା। ଆପଣମାନେ ଯଦି ମୋ କଥାକୁ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଏତିକି କହି ମୋ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।